ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ଭଲରେ ଥିବେ, ସୁସ୍ଥ ଥିବେ ଆଉ ସୁରକ୍ଷିତ ବି ଥିବେ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ମୋ ଚ୍ୟାନେଲ୍ ଯଦି ବି କିଏ ନ୍ୟୁ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁସ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଛାତ ଉପରକୁ ଆସିଛି ହେରି ଶୁଖେଇବାକୁ କପଡ଼ା। ଯେହେତୁ ଶୀତ ଦିନ ପଡ଼ୁଛି, ମୁଁ ଆଗରୁ ଅଗଣାରେ ଶୁଖେଇ ଦେଉଥିଲି, ଶୁଖି ଯାଉଥିଲା। ଏବେ ବର୍ତ୍ତମାନ ଯେହେତୁ ଥଣ୍ଡା ପାଗ ପଡ଼ୁଛି, ଖରା କମ୍ ଟାଇମ୍ ପାଇଁ ରହୁଛି ଆଉ କାହାଳ ପାଗ ବି ଦେଉଛି, ମାନେ ଖରାଟା ସେତେ ହାର୍ଡ଼ ହେଉନି। ତ ମୁଁ ଯେହେତୁ ମୋ ଛାତ ଉପରକୁ ନେଇ ଆସିଛି, ଆମ କପଡ଼ା ଗୁଡ଼ା ତ ଶୁଖି ଯାଉଛି, କିନ୍ତୁ ଗୁଲୁର ଯେହେତୁ ଗଞ୍ଜି କପଡ଼ା ଗୁଡ଼ାକ ତେଣୁକରି ଶୁଖୁନି। ତ ମୁଁ ଛାତ ଉପରକୁ ନେଇକି ଆସିଛି ହେରି। ଖରା ଜଲ୍ଦି ପଳାଉଛି ନା, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି, ଏବେ 9ଟା ଖଣ୍ଡେ ହେଇଯିବ। ଖରା ନହେଲେ ବି ଆସିକି ଶୁଖିବାକୁ ଭଲ ଲାଗୁନି ଥଣ୍ଡାରେ। ତ ଏମିତି ଖରା ପଡ଼ିଲା ପରେ ମୁଁ ଶୁଖାଉଛି। ଆଉ ଗୁଲୁ ତ ଦିନକୁ 500 5 ହଳ ଡ୍ରେସ୍ ବୋଧେ ବାହାର କରିକି ଫୋପାଡ଼ୁଛି, କାରଣ ସେ କିଛି ଅସନା କରୁନି, କିନ୍ତୁ ଓଦା କରିଦେଉଛି ପାଣିରେ ଘାଣ୍ଟି ହେଇକି। ଆଉ ଓଦା ଡ୍ରେସ୍ ତ ପିନ୍ଧିବା ପସିବୁଲ୍ ନୁହଁ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗେ ତୋରାଣି କାଞ୍ଜି ସେୟାର କରିବି। ତ ଭିଡ଼ିଓଟି କଣ୍ଟିନ୍ୟୁସ୍ କରନ୍ତୁ। କାହା କାହାକୁ ତୋରାଣି କାଞ୍ଜି ଭଲ, କମେଣ୍ଟସ୍ ବକ୍ସରେ କମେଣ୍ଟସ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ପରିବା ଯେଉଁ ଥିଲା, ପରିବା ଗୁଡ଼ାକ ସିଝେଇ ଦେଲେ ଅତି ଜଲ୍ଦିରେ ହେଇଯିବ ବୋଲି ଆମେ ପ୍ରେସର୍ ଦେଇଦେଇଛି। ମୂଳା ଆଉ କଖାରୁ ଆଉ ଅମୃତଭଣ୍ଡା, ଏମିତି ଗୁଆଁର, କୋବି ଡାଙ୍ଗ, ଏମିତି ସବୁ ପରିବା ନିଆହେଇଛି। ଏପଟେ ଆମର ଚୁଲିରେ, ଗ୍ୟାସ୍ରେ ଗୋଟେ ଡେକ୍ଚିରେ ବସିଯାଇଛି ବାସି ତୋରାଣି ଯେଉଁ ଥିଲା। ତୋରାଣିରେ ଲୁଣ ହଳଦୀ ଦେଇକି ତାକୁ ଆମେ ବସେଇବା। ଯେଉଁମାନେ ବି କରୁଛନ୍ତି ସେମାନେ ଜାଣିଥିବେ, ମୋତେ ତ ଜଣା ନାହିଁ, ଖୁଡ଼ି ବନାଉଥିଲେ, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ଟିକେ ସେୟାର କରିଦେବି। ତ ଏଇଠି ଦେଖନ୍ତୁ, ଫାଷ୍ଟ ସେଥିରେ ଭେଣ୍ଡି ଆଉ ବାଇଗଣଟା ସିଝା ହେଇନଥିଲା, କାରଣ ସେଇଟା ପ୍ରେସରରେ ସିଝେଇଲେ ପ୍ରାୟ ଗେତେ ଗେତା ହେଇଯିବ। ସେଥିପାଇଁ ଭେଣ୍ଡି ଆଉ ବାଇଗଣ ପଡ଼ିଗଲା। ତାପରେ ଆଉ ଅନ୍ୟାନ୍ୟ ପରିବା ପକେଇକି ଆମେ ଏମିତି ତାକୁ ସିଝିବା ପାଇଁ ଛାଡ଼ିଦେବା। ଅଲରେଡ଼ି ତ ଆମ ପରିବା ସିଝି ଯାଇଛି। ତାକୁ ଆଉ ଟିକେ ତା ସାଙ୍ଗରେ ତୋରାଣି ସାଙ୍ଗରେ ଫୁଟିବା ପାଇଁ, ତା ସାଙ୍ଗରେ ମିଶିବା ପାଇଁ, ତୋରାଣିଟା ଭେଦିବା ପାଇଁ ଛାଡ଼ିଦେବା କିଛି ସମୟ। ସେଇଟା ଫୁଟିଗଲା ପରେ ପୁରା ଆମେ ତା'ର ଛୁଙ୍କଟା ଦେବା। ତ ଛୁଙ୍କ ଦେବା ପାଇଁ କଡ଼େଇ ବସିଯାଇଛି, ସେଥିରେ ତେଲ ବି ପଡ଼ିଯାଇଛି। ତ ଛୁଙ୍କ ଦେବା ପାଇଁ ଆମେ ଫାଷ୍ଟ ପଞ୍ଚୁ ଫୁଟଣ ନେଇଯିବା। ତାପରେ ସେଥିରେ ଆମେ ଶୁଖିଲା ଲଙ୍କା ଦେବା ଆଉ ରସୁଣ ଆଉ କଞ୍ଚା ଲଙ୍କା ଭଲ ଭାବରେ ଛେଚିକି ଦେବା। ତା'ର ସ୍ମେଲଟା ହିଁ, ଛୁଙ୍କର ସ୍ମେଲଟା ହିଁ ଭଲ ଲାଗେ। ଆଉ ଭୃଷୁଙ୍ଗା ପତ୍ର ବି ସେଥିରେ ଦେବା। ଭୃଷୁଙ୍ଗା ପତ୍ରଟା ଛୁଙ୍କରେ ଦେଲେ ବହୁତ ବଢ଼ିଆ ସ୍ମେଲ୍ ହୁଏ। ସେଥିରେ ଭୃଷୁଙ୍ଗା ପତ୍ର ଦିଆ, ଛୁଙ୍କଟାକୁ ଭୃଷୁଙ୍ଗା ପତ୍ର ଆଉ ଯେଉଁ କଞ୍ଚା ଲଙ୍କା, ରସୁଣ ପଡ଼ିଛି, ତାକୁ ଟିକେ ଭଲ ଭାବରେ ଭାଜିବା। ମାନେ ବେଶୀ ଖରିଆ ହେବନି, କିନ୍ତୁ ଯେମିତି ଭଜା ହେବା କଥା ଭଜା ହେବ। ଆଉ ସେଇଟା ଭଲ ଭାବରେ ଟିକେ ଭାଜି ହେଇଗଲେ ତା'ର ସ୍ମେଲଟା ଭଲ ବାହାରେ। ତ ଭାଜି ହେଇଗଲା ପରେ ଆମେ ଏଥିରେ ଅଳ୍ପ କିଛି କାଞ୍ଜି ଢାଳିଦେବା। ତାପରେ ଏଇ କାଞ୍ଜିକୁ ନେଇକି ସେଇ ଡେକ୍ଚିରେ ହିଁ ଢାଳିଦେବା। ତ ସବୁଯାକ କାଞ୍ଜି ଆମର ଫୁଟଣ ହେଇଯିବ। ତ ଦେଖନ୍ତୁ, ଆମର କାଞ୍ଜି ପ୍ରସ୍ତୁତ ହେଇଗଲା। ନମସ୍କାର, ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁଖରେ ଥିବେ। ତ ସାଙ୍ଗମାନେ, ମୋର ବ୍ଲଗ୍ ତ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଆପଣମାନେ ଦେଖିଲେ। ଆଜି ହେଉଛି ବୁଧବାର। ଆଉ ଆଜି ଆକ୍ଚୁଆଲି କାଲି ଆମର ମାଣ ବସେଇବା କଥା। ତ ଆମର କାହିଁକି ମାଣ ବସେଇବୁନି ମୁଁ ଆପଣମାନଙ୍କୁ କହିଦେଉଛି। ସେଥିପାଇଁ ଆମମାନଙ୍କର ମନ ସମସ୍ତଙ୍କର ଦୁଃଖ ଅଛି। ଯେହେତୁ ଠାକୁରଙ୍କୁ ଆଣିଥିଲୁ ଆଉ ଠାକୁରଙ୍କୁ ବିଦାୟ ଦେବା କଥା ଲକ୍ଷ୍ମୀ ମାଆଙ୍କୁ, ତ ସେଇଟା ଆମର ହେଇପାରିଲାନି। କାରଣ ଆମର ଜନ୍ମ ଆଉ ମୃତ୍ୟୁ ତ କାହାର ହାତରେ ନଥାଏ, ତ କେତେବେଳେ କ'ଣ ହେବ କେହି ତ କହିପାରିବେନି। ତ ସେଥିପାଇଁ ଆମର ଯେଉଁ କୁଟୁମ୍ବ ଯେଉଁଠୁ କହନ୍ତି, ସମସ୍ତେ ଜାଣିଥିବେ, ସମସ୍ତଙ୍କର ବି ଥିବ। ତ ସେଇ କୁଟୁମ୍ବର ଜଣଙ୍କର ଗୋଟେ ଛୋଟ ଝିଅଟେ ହେଇଛି, ତ ସେଇଟା ତ ଖୁସିର କଥା। ଆଉ ସେ ଛୋଟ ଝିଅଟେ ହେଇଛି, ଯେହେତୁ ଆମର ଛୁତିକିଆ ହେଇଗଲୁ, ସେଥିପାଇଁ ଆମର ପୂଜା ହେଇପାରିବନି। ପୂଜା ପାଇଁ ସବୁ ପ୍ରକାର ଆୟୋଜନ ହେଇଥିଲା, ତ ହେଇପାରିଲାନି, ହେଇପାରିବନି ଯେହେତୁ, ତ ସମସ୍ତଙ୍କର ମନ ଟିକେ ଦୁଃଖ ଅଛି। ଯେହେତୁ ମା ଆସିଥିଲେ, ମାଆଙ୍କୁ ତ ନିହାତି ଭାବେ ଯେହେତୁ ଆଣିଛୁ ତ ବିଦାୟ କରିବା କଥା, ତ ଆମେ ବିଦାୟ ଦେଇପାରିଲୁନି, ସେଥିପାଇଁ ମନ ଦୁଃଖ। ତ ମାଘ ମାସରେ ବସା ହେବ। ମାଘ ମାସରେ ମାଆଙ୍କର ମାଣବସା ଯେଉଁ ଉଜୁଆପାଳି ହେବ, ଉଜୁଆପାଳି କରାହେବ। ତ ସେଥିପାଇଁ ମନ ବହୁତ ଟିକେ ଦୁଃଖ ଅଛି। ଆଜି ବୁଧବାର, ଆକ୍ଚୁଆଲି ବହୁତ କାମ ଲାଗିବା କଥା, ଚିତା ମୁରୁଜ ପଡ଼ିବା କଥା। ଆମର ବି ଠାକୁର ପୂଜା ହେଉନାହାନ୍ତି, ଯେହେତୁ ଛୁତିକିଆ ହେଇଯାଇଛୁ। ତ କାଞ୍ଜିର ରେସିପି ତ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କଲି, ତ ଆପଣମାନେ କହିବେ କେମିତି ଲାଗିଲା। ଏବେ ବର୍ତ୍ତମାନ କାଞ୍ଜି ଟିକେ ଆଣିକି ଖାଇବି, ଆଉ ଆପଣମାନଙ୍କୁ କହିବି ଯେ କାଞ୍ଜିଟା କେମିତି ଲାଗୁଛି କି କେମିତି କ'ଣ ହେଇଛି। ଆକ୍ଚୁଆଲି ମୋତେ କାଞ୍ଜି ତିଆରି କରି ଆସିନି, ତ ଖୁଡ଼ି ତିଆରି କଲେ, ଖୁଡ଼ି ଶାଶୁ ତିଆରି କଲେ, ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଇଛି। ଆସିବନି ମାନେ ନୁହଁ ଯେ ହଁ ଏମିତି ଆସିବ, କିନ୍ତୁ ମୁଁ କାଞ୍ଜି ଫାଞ୍ଜି କେତେବେଳେ ବନେଇନି। ଏମିତି ଝୋଳ ମସଲା ଜିନିଷ ବନେଇଦିଏ, କିନ୍ତୁ କାଞ୍ଜି ଫାଞ୍ଜି ଜିନିଷ କେତେ ବନାଇନି। ଦେଖନ୍ତୁ, ଏଇ ଚୁଡ଼ିଟାକୁ ମୁଁ ପିନ୍ଧିଛି ଆଜି, ତ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଭାବେ କହିବେ। ଏଇ ଚୁଡ଼ିଟା ଯେଉଁ ମାଇଁ ଦେଇଥିଲେ, ମାଇଁ ଯଦି ଦେଖୁଥିବେ ବି, ମାଇଁ ମୋତେ କମେଣ୍ଟସ୍ ନିହାତି କରିବେ ଯେ କେମିତି ଲାଗୁଛି, ଯେଉଁ ଚୁଡ଼ିଟା ଦେଇଥିଲ ମୁଁ ପିନ୍ଧିଛି, ତ କେମିତି ଲାଗୁଛି ନିହାତି ଭାବେ କମେଣ୍ଟସ୍ କରିବ। ଆଉ ମୋତେ ଯିଏ ଯେଉଁ ଜିନିଷ ଦେଲେ ନା, ମୁଁ ରଖେନି, ମୁଁ ଜିନିଷ ପିନ୍ଧିଦିଏ। ଆଉ ମୋତେ ଯିଏ ଯେଉଁ ଜିନିଷଟା ଦେଇଥିବେ, ମୁଁ ସେ ଜିନିଷଟା କାହାକୁ ଦିଏନି, କାରଣ ମୋତେ ଜଣେ ସ୍ନେହରେ ଦେଇଛି, ମୁଁ ସେ ଜିନିଷଟା ଅନ୍ୟ କାହାକୁ କେବେ ବି ଦିଏନି। ମୁଁ ଅନ୍ୟ ଅନ୍ୟ ଜିନିଷ କିଣିକି ନିଜେ ଦିଏ, କିନ୍ତୁ ମୋତେ ଯିଏ ଯେଉଁଟା ଦେଇଥିବ ମୁଁ କେବେ ବି କାହାକୁ ଦିଏନି। ମୁଁ ସେଇଟା ପିନ୍ଧିବାଟା ପିନ୍ଧିବି, ସେଇଟା ମାନେ ମୋତେ ମାନୁ ନ ମାନୁ, ମୋତେ ସେ ଲୋକ ଦେଇଛି ମାନେ ମୁଁ ସେ ଜିନିଷ ପିନ୍ଧିବି। ମୋର ଏଇଟା ଗୋଟେ ପ୍ରକୃତି। ଆପଣମାନେ କହିବେ ଆପଣମାନେ କ'ଣ କେମିତି କରୁଛନ୍ତି। ତ ଏବେ ବର୍ତ୍ତମାନ କାଞ୍ଜି ଖାଇବା। ତ କାଞ୍ଜି ଖରାରେ ବସିକି ଖାଇବା। ତ ମୋତେ ଆକ୍ଚୁଆଲି ଆମର ମାଙ୍କଡ଼ ବହୁତ, ତ ମାଙ୍କଡ଼କୁ ଡର ଲାଗୁଛି, ଖାଉଥିବି କାଳେ ମାଙ୍କଡ଼ ପଳେଇ ଆସିବ, ସେଥିପାଇଁ ମୋତେ ଡର ଲାଗୁଛି। ତ ତଥାପି ମୋର ଇଚ୍ଛା ଟିକେ କାଞ୍ଜି ଖରାରେ ବସିକି ଖାଇବାକୁ। ତ ଚାଲନ୍ତୁ ଦେଖିବା, ମୁଁ କାଞ୍ଜି ବାଢ଼ିବା। ଏଇଠି ଆମର କାଞ୍ଜି ତ ହେଇଯାଇଛି, ଦେଖନ୍ତୁ। କାଞ୍ଜିଟା ଯେହେତୁ ମାନେ କ'ଣ କହିଲି, କାଞ୍ଜିଟା ଅଇଁଠା ନା ଉଷୁନ ତୋରାଣୀରେ ହେଇଛି, ତ ସେଥିପାଇଁ ଆମର କାଞ୍ଜିଟାକୁ ଏମିତି ଅଲଗା ରଖାହେଇଛି ଭାତ ପାଖରେ। ଆମର ଟିକେ ବହୁତ ବାରଣ, ଅଇଁଠା ଚଙ୍କୁଡ଼ି ଏସବୁ ଜିନିଷ ବହୁତ ବାରଣ, ତ ରଖାହେଇଛି। ତ ଆମେ ଟିକେ କାଞ୍ଜି ଆଣିକି ଟେଷ୍ଟ କରିବା କେମିତି ଲାଗୁଛି। ମୁଁ ଏଠି ଟେଷ୍ଟ କରିଯାଉଛି, ମୁଁ ଆଉ ଖରାକୁ ଯାଇପାରିବିନି, ଭାରି ଅଳସୁଆ। ମାନେ ମୁଁ ଘରେ ହିଁ ସବୁ କାମ କରିଦେଇ କୁଆଡ଼େ ଯିବାକୁ ମୋତେ ଭାରି କଷ୍ଟ। ମୁଁ ଅଳ୍ପ ଟିକେ କାଞ୍ଜି ଆଣିକି ଟେଷ୍ଟ କରୁଛି। କାଞ୍ଜି ଆଣିଲି ହେରି। ତ ଭାତ ଗରମ ଗରମ ଭାତରେ କାଞ୍ଜି ଗୋଳେଇ ଖାଇବାକୁ ବହୁତ ବଢ଼ିଆ ଲାଗେ। କାହାକୁ ଭଲ ଲାଗେ କହିବେ। ତ କାଞ୍ଜି ମୁଁ ଚାଖିକି କହିବି ଆପଣମାନଙ୍କୁ। ଚାମଚଟା ଟେଷ୍ଟ କରୁଛି। କାଞ୍ଜି ତ ବଢ଼ିଆ ହେଇଛି, ରାଗ ଟିକେ ନହେଲେ ଭଲ ଲାଗେନି ରାଗ। ତ ମୋତେ ତ କାଞ୍ଜି ଭଲ ଲାଗିଲା। ଯିଏ ଯିଏ ଖାଇବେ ଜଲ୍ଦି ଜଲ୍ଦି କମେଣ୍ଟସ୍ କରନ୍ତୁ କମେଣ୍ଟସ୍ ବକ୍ସରେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହ, ସୁନ୍ଦର କଣ୍ଟେଣ୍ଟ ସହ। ରହୁଛି, ବାଏ ବାଏ।